ଓଡ଼ିଆ ଘରର ସାଧବ ନାରୀମାନଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ। ଆସନ୍ତା ଜୁନ୍ ମାସ 10 ତାରିଖରେ ଓଡ଼ିଶାର ଏହି ପର୍ବ ପାଳନ ହେବାକୁ ଯାଉଅଛି। ଏହି ବ୍ରତରେ ଓଡ଼ିଆ ଘରର ସାଧବ ନାରୀମାନେ ସେମାନଙ୍କ ସ୍ୱାମୀଙ୍କର ଶୁଭ ମନାସି ଏବଂ ଦୀର୍ଘ ଆୟୁଷର କାମନା କରି ବ୍ରତ ରଖିଥାନ୍ତି। ସବୁ ନାରୀଙ୍କର ଇଚ୍ଛା ଥାଏ କି ସାବିତ୍ରୀଙ୍କ ପରି ସଦାସର୍ବଦା ସଧବା ହୋଇ ସେ ରୁହନ୍ତୁ। ଏଥିପାଇଁ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହିତ ପାଳନ କରିଥାନ୍ତି। କିନ୍ତୁ ଆପଣମାନେ ଏହା ଜାଣନ୍ତି କି ଏହି ବ୍ରତର ପୂଜାରେ ନାରୀମାନେ କେଉଁ ସବୁ କଥା ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ଏବଂ କେଉଁ ସବୁ କଥା ମାନି ପାଳନ କଲେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ ଏବଂ କେଉଁ ସବୁ କଥାକୁ ଅଣଦେଖା କଲେ ସ୍ୱାମୀଙ୍କ ଆୟୁଷ ହାନି ହୋଇଥାଏ ବା ସ୍ୱାମୀଙ୍କର ଖୁବ୍ ଶୀଘ୍ର ମୃତ୍ୟୁ ହୋଇଥାଏ? ତେବେ ଆସନ୍ତୁ ଜାଣିନେବା ସେହି ସବୁ ନିୟମ ବିଷୟରେ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଦିନ ଏହି ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଏହା ସାଧବ ନାରୀମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ବ୍ରତ ଅଟେ। ଏହି ଦିନ ସତ୍ୟବାନ, ସାବିତ୍ରୀ ଏବଂ ଯମରାଜଙ୍କର ପୂଜା କରାଯାଇଥାଏ। ପୌରାଣିକ କଥା ଅନୁସାରେ ସାବିତ୍ରୀ ଏହି ବ୍ରତ ପାଳନ କରି ମୃତ ସତ୍ୟବାନଙ୍କୁ ଯମରାଜଙ୍କଠାରୁ ଫେରାଇ ଆଣିଥିଲେ। ସେହିଦିନଠାରୁ ପାଳନ ହୋଇ ଆସୁଅଛି ଏହି ସାବିତ୍ରୀ ବ୍ରତ। ଏଥିପାଇଁ ହିନ୍ଦୁ ଧର୍ମର ସମସ୍ତ ସାଧବ ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଦିନର କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ଏହି ଦିନ ସାଧବ ନାରୀମାନେ ସକାଳୁ ଉଠି ସ୍ନାନ, ଶୌଚ ଆଦି ନିତ୍ୟକର୍ମ ସାରି ନୂଆ ଶାଢ଼ୀ ପିନ୍ଧି ପୂଜା ସାମଗ୍ରୀ ଏବଂ ଫଳମୂଳ ଧରି ମା ସାବିତ୍ରୀଙ୍କୁ ପୂଜା କରିବାକୁ ବାହାରିଥାନ୍ତି। ସେହି ପୂଜା ପାଇଁ ଯେଉଁ ସବୁ ପୂଜା ସାମଗ୍ରୀ ଆବଶ୍ୟକ ହୋଇଥାଏ, ସେଗୁଡ଼ିକ ହେଲା ବ୍ରତ ଲାଲ ରଙ୍ଗର ଶାଢ଼ୀ, ଶଙ୍ଖା, ଅଳତା, ସିନ୍ଦୁର, ପାନିଆ, ଦର୍ପଣ, ଦୁବ, ବରକୋଳି ପତ୍ର, ଫୁଲ ଇତ୍ୟାଦି ଏବଂ ଭୋଗ ପାଇଁ ବିଭିନ୍ନ ପ୍ରକାର ଫଳ ବ୍ୟବହାର କରାଯାଇଥାଏ, ଯେପରିକି ନଡ଼ିଆ, ଆମ୍ବ, ପଣସ, କଦଳୀ, ସପୁରୀ, ଖଜୁରୀ, ତାଳସଜ ଇତ୍ୟାଦି। ଏହିସବୁ ପୂଜା ସାମଗ୍ରୀ ଜଣେ ବିବାହିତା ନାରୀର ପ୍ରତୀକ ହୋଇଥାଏ। ଯେପରିକି ଝିଅଟି ବୋହୂ ହୋଇ ଶାଶୁ ଘରକୁ ଯାଇଥାଏ, ସେତେବେଳେ ସେ ଲାଲ ରଙ୍ଗର ସମସ୍ତ ଜିନିଷ ପିନ୍ଧିଥାଏ, କାରଣ ଲାଲ ରଙ୍ଗ ହେଉଛି ବୈବାହିକ ଜୀବନର ଶୁଭତାର ପ୍ରତୀକ। ସେଥିପାଇଁ ସାଧବ ନାରୀମାନେ ସର୍ବଦା ମଥାରେ ଲାଲ ସିନ୍ଦୁର, ହାତରେ ଶଙ୍ଖା ଏବଂ ପାଦରେ ନାଲି ଅଳତା ପିନ୍ଧି ସ୍ୱାମୀଙ୍କର ଶୁଭ ମନାସି ବିଭିନ୍ନ ବିପଦରୁ ରକ୍ଷା ପାଇବା ପାଇଁ ଢାଲ ହୋଇ ଠିଆ ହୋଇଥାନ୍ତି। ଏଣୁ ଏହି ସାବିତ୍ରୀ ବ୍ରତ ଦିନ, ଏପରି କୌଣସି ଓଷା ବ୍ରତ ଦିନ କେବେ ବି କଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ ହୋଇନଥାଏ, ନଚେତ୍ ଏହି ଅସୁବିଧା କାରଣରୁ ସ୍ୱାମୀଙ୍କର ଆୟୁଷ ହାନି ହୋଇଥାଏ। ଦ୍ୱିତୀୟ ଭୁଲଟି ହେଉଛି, ଏହି ଅମାବାସ୍ୟା ଦିନ ଏପରି ବି କୌଣସି ରାତିରେ ବାହାରେ ଲୁଗାପଟା ଶୁଖାନ୍ତୁ ନାହିଁ, କାରଣ ଏହି ଦିନ ଅମାବାସ୍ୟା ହେତୁ ଏହାକୁ କାଳ ରାତି ବୋଲି କହିଥାନ୍ତି। ଏଣୁ ଆପଣଙ୍କର ବା ଆପଣଙ୍କ ସ୍ୱାମୀଙ୍କର ଲୁଗାପଟା କେବେ ବି ଏହି ରାତିରେ ବାହାରେ ଶୁଖାନ୍ତୁ ନାହିଁ। ତୃତୀୟ ଭୁଲଟି ହେଉଛି, ଏହି ସାବିତ୍ରୀ ବ୍ରତ ଦିନ, ଏପରି କୌଣସି ଓଷା ବ୍ରତ ଦିନ କେବେ ବି ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ ହାନି ହୋଇଥାଏ। ଚତୁର୍ଥ ଭୁଲଟି ହେଉଛି, ସାବିତ୍ରୀ ବ୍ରତ ଦିନ କୌଣସି ଜିନିଷ କାଟିବେ ନାହିଁ କିମ୍ବା ସ୍ୱାମୀଙ୍କ ମଧ୍ୟ କୌଣସି ଜିନିଷ ହାଣିବାକୁ ବା କାଟିବାକୁ ଦେବେ ନାହିଁ। ଯେପରି କୌଣସି ଗଛକୁ ହାଣିବା ବା କାଟିବା, ଏପରି କିଛି କାର୍ଯ୍ୟ କରନ୍ତୁ ନାହିଁ। ପଞ୍ଚମ ଭୁଲଟି ହେଉଛି, ସାବିତ୍ରୀ ବ୍ରତ ଦିନ ରନ୍ଧା ଖାଦ୍ୟ କେବେ ବି ଖାଇବେ ନାହିଁ, କାରଣ ଏହା ସାବିତ୍ରୀ ବ୍ରତ ଉପବାସ ରହି ପାଳନ କରାଯାଇଥାଏ। କାରଣ ସ୍ୱାମୀମାନଙ୍କର ମଙ୍ଗଳ ପାଇଁ, ତାଙ୍କର ଆୟୁଷ ବୃଦ୍ଧି ପାଇଁ ଏହିପରି କରିବା ଉଚିତ ହୋଇଥାଏ। ଆପଣମାନେ ଯେଉଁ ଭୋଗ ଲଗାଇବେ, ସେଥିରୁ ଖାଇପାରିବେ, ଯେପରିକି ଗଜାମୁଗ ଏବଂ ପଣା ମଧ୍ୟ ପିଇପାରିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।